ବଡ଼ମା, ବଡ଼ମା, ମୋ ରାଧିକା ସହିତ ଏ କ'ଣ ହଉଛି? ଆରେ କେହି ତ କବାଟ ଖୋଲ। ବଡ଼ମା, ରାଧିକା, ବଡ଼ମା, ବଡ଼ମା, ଆସ, କବାଟ ଖୋଲ।
ସାଥୀ, ବାବା, ବାବା,
ମା,
ତୁ ଛାଡ଼ିଦେ ମତେ। ପଦ୍ମା, ପଦ୍ମା, ଛାଡ଼ିଦେ, ଛାଡ଼ ବାବା, ତୋ ସ୍ତ୍ରୀକି ବଞ୍ଚା ବାବା। ସାଥୀ, ବାବା।
ଓମ୍ ଫଟ୍ ସ୍ୱାହା।
ଏଇ, ଏ ରହିଯା, ରହିଯା କହିଦଉଛି। ଛାଡ଼, ଛାଡ଼ ମୋ ରାଧିକାକୁ, ନହେଲେ ତୋ ଜୀବନ ନେଇଯିବ। ଛାଡ଼ ଦେଖ। ଏ ରହ। ବଡ଼ମା, କେହି ତ, ଆରେ ରହ ଟିକେ। ରାଧିକା, ଆରେ କେହି ତ କବାଟ ଖୋଲ। ଆରେ କେହି ତ ବଞ୍ଚାଅ ରାଧିକାକୁ। ରାଧିକାକୁ ଛାଡ଼ ଦେ କହୁଛି।
ଏ ମହଲରୁ ତୁ ଯିବୁ ନା ନାହିଁ?
ନା, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଏଇ ମହଲରୁ ମୁଁ କୁଆଡ଼େ ବି ଯିବିନି। ତୋର ଯେତେ ବି ଶକ୍ତି ଅଛି, ମୋର କିଛି କରିପାରିବୁନି, କିଛି କରିପାରିବୁନି।
ଇଏ ମହାକାଳ କାଳୀଚରଣର ଶକ୍ତି ତତେ ଜଣା ନାହିଁ। ଆଜି ପର୍ଯ୍ୟନ୍ତ ଏ ମହାକାଳ କାଳୀଚରଣ ଶୁଣ ମତେ କେତେ ଦୁଷ୍ଟ ପ୍ରେତାତ୍ମାକୁ ବଶ କରିଛି ସେ କଥା ତୁ ଜାଣିନୁ। ତୁ ଏମିତି କୋଉ ପ୍ରେତାତ୍ମା ଯେ ମୁଁ ତତେ ବଶ କରିପାରିବିନି? ହଁ, ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ତୋ ଅନ୍ତର ଆତ୍ମା କାନ୍ଦି ଉଠିବ, କମ୍ପି ଉଠିବ ତୋ ଅନ୍ତର ଆତ୍ମା। ଶିଷ୍ୟଗଣ, ୟାର ସମ୍ପୂର୍ଣ୍ଣ କେଶ କାଟିବାର ବ୍ୟବସ୍ଥା କର। ମୁଁ ୟାର ସମସ୍ତ କେଶକୁ ତନ୍ତ୍ରକୁଣ୍ଡରେ ଆହୁତି ଦେବି। ୟାର ସମସ୍ତ ତେଜ, ସମସ୍ତ ଶକ୍ତିକୁ ମୁଁ ଆହରଣ କରିବି। ଦରକାର ପଡ଼ିଲେ ୟାର ରକ୍ତକୁ ବୁହାଇ ମୁଁ ତାର ହାଡ଼କୁ ମଧ୍ୟ ଆହୁତି ଦେଇଦେବି। ଆଜି ତୋର ବିନାଶ ସୁନିଶ୍ଚିତ, ଅପରିହାର୍ଯ୍ୟ।
ଆରେ ତୁ କଣ ମୋ ବିନାଶ କରିବୁ? ହଁ, କଣ ବିନାଶ କରିବୁ ମୋର? ଖାଲି ମତେ ଏଠୁ ମୁକ୍ତ ହବାକୁ ଦେ, ମୁଁ ତତେ ବି ଛାଡ଼ିବିନି।
ନିଅ, ଏ ବିଭୂତି ତା ମୁଣ୍ଡରେ ବୋଳିଦିଅ। ନିଅ, ତା ମୁଣ୍ଡରେ ଏବେ ଖୁର ବୁଲ।
ରାଧିକାଙ୍କ ପାଖକୁ ଆସିବାକୁ ସାହସ କରନି କହିଦଉଛି, ତା ନହେଲେ ଏଇଠି ମୁଁ ତ ଜୀବନ ନେଇଯିବି।
ତୁ ଏମିତି କିଏ ଯିଏ ମହାକାଳ କାଳୀଚରଣ ଅଘୋରୀକୁ ହତ୍ୟା କରିବାକୁ ଧମକ ଦଉଛି? ତୁ ମତେ ମୋ ଶକ୍ତି, ମୋ ପ୍ରତାପ ବିଷୟରେ ଜାଣିନୁ।
ରାଧିକା, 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 ଆଖି ଖୋଲ। ରାଧିକା, ରାଧିକା, ଆଖି ଖୋଲ, ଉଠ। ରାଧିକା, ଦେଖ ଦେଖ, ସାତ୍ୱିକ ଆସିଛି ତମର। ରାଧିକା, ରାଧିକା, ଆଖି ଖୋଲ। ରାଧିକା, ରାଧିକା, ଆଖି ଖୋଲ। ରାଧିକା, ରାଧିକା, କ'ଣ ହେଇଛି ତମର? ଆଖି ଖୋଲ। ରାଧିକା, ରାଧିକା, ଆଖି ଖୋଲ।
ବାବା, ଇଏ ମୋ ସାନ ପୁଅ ସାତ୍ୱିକ ବଳିୟାର ସିଂ। ସାନ ପିଲାଟେ ଭୁଲ କରିଦେଇଛି ଟିକେ।
କାଳୀଚରଣ କେବେ କାହା ଭୁଲକୁ କ୍ଷମା ଦିଏନି। ତାର ଏତେ ଦୁଃସାହସ, ସିଏ ତାକୁ ଦୁର୍ବ୍ୟବହାର କରିବ, ତାକୁ ଆହ୍ୱାନ କରିବ। ମୁଁ ତା ଚିତା ଜାଳି ଭସ୍ମ କରିଦେବି, ପାଉଁଶ କରିଦେବି ତାକୁ।
ମତେ ବଶ କରିବା ପାଇଁ ତୁ ଏଠିକି ଆସିଥିଲୁ ପରା? ମୋ ସାତ୍ୱିକଙ୍କ ଚିତା ଜଳେଇ ତାଙ୍କୁ ଭସ୍ମ କରିବାକୁ ବସିଥିଲୁ ପରା? ଦେଖ ଦେଖ, ମୁଁ ତୋର କି ଅବସ୍ଥା କଲି। ସାତ୍ୱିକ ଆଉ ମୋ ମଝିରେ ଯିଏ ବି ଆସିବା ପାଇଁ ଚେଷ୍ଟା କରିବ, ମୁଁ ତାର ଠିକ୍ ଏଇ ଅବସ୍ଥା କରିବି। କାହାକୁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି, ସବୁ କିଛି ନଷ୍ଟ ଭ୍ରଷ୍ଟ କରିଦେବି।
ଆରେ ଚାହିଁଛ କ'ଣ? ଶୀଘ୍ର ଯାଇ କମଳ ନେଇକି ଆସ। ବାବା, ବାବା, ଆପଣ ଠିକ ଅଛନ୍ତି ତ?
ନା, କିଛି ବି ଠିକ ନାହିଁ, ନା ଆଗକୁ ବି ରହିବ। ସେ କାହାରିକୁ ଛାଡ଼ିବନି, କାହାରିକୁ ଛାଡ଼ିବନି, ସମସ୍ତଙ୍କ ପ୍ରତିଶୋଧ ନେବ ସିଏ।
ସିଏ ସର୍ବନାଶ କରିବ, ବିନାଶ କରିବ, ସର୍ବନାଶ, ସର୍ବନାଶ। ସେମାନେ ଆମେମାନେ ବର୍ତ୍ତମାନ ପ୍ରସ୍ଥାନ କରିବା ଉଚିତ। ଆସ।
ବାବା, ବାବା, ମୋ କଥା ଟିକେ ଶୁଣନ୍ତୁ ବାବା। ବାବା, ପ୍ରିୟ, ଅନର୍ଥ ହେଇଗଲା, ସବୁ ଅନର୍ଥ ହେଇଗଲା।
ରାଧିକା, ଆଖି ଖୋଲ ରାଧିକା। ରାଧିକା, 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 ଆଖି ଖୋଲ ରାଧିକା। ରାଧିକା,
ରାଧିକା, ରାଧିକା, ଆଖି ଖୋଲ ରାଧିକା। ସାତ୍ୱିକ, ରାଧିକାଙ୍କର କ'ଣ ହେଇଛି?
ରାଧିକା, ଆଖି ଖୋଲ ରାଧିକା।
ହେ ଭଗବାନ, ରାଧିକାଙ୍କର ଏମିତି ଅବସ୍ଥା କେମିତି ହେଲା?
ଇଏ ରାଧିକାଙ୍କର ଏମିତି ଅବସ୍ଥା କେମିତି ହେଲା?
ରାଧିକା ଉପରେ ତନ୍ତ୍ର ମନ୍ତ୍ର ପ୍ରୟୋଗ କରାଯାଇଛି। ସେ ତାନ୍ତ୍ରିକ ତାକୁ ବହୁତ ମାରିଛି, ଯେମିତି ଗୋରୁ ଗାଈକୁ ମାରିଲା ପରିକା ବହୁତ ନୃଶଂସ ଭାବରେ ମାରିଛି ସେ। ଏ ବିଚାରୀ ନିରୀହ ଝିଅଟା ବହୁତ କଲବଲ ହେଇଛି। ତା ସାରା ଦେହରେ ସେ ତାନ୍ତ୍ରିକ ଜଳନ୍ତା ଅଙ୍ଗାରରେ ଛେଙ୍କ ଦେଇଛି, ତା ଚୁଟି ଭିଡ଼ିକି ତାକୁ ମାରିଛି, ଏମିତିକି ତା ଚୁଟି ବି କାଟି ଦେଇଛି। ବାବାରେ, ସେ ତାନ୍ତ୍ରିକଟା ମଣିଷ ନୁହେଁ, ସେ ଗୋଟେ ରାକ୍ଷସ। ହଁ, ରାକ୍ଷସ।
ବଡ଼ ମା, ସେ ତାନ୍ତ୍ରିକଟା ରାକ୍ଷସ ନୁହେଁ, ବରଂ ଏଇ ଲୋକ ହିଁ ରାକ୍ଷସ।
ଏ ସାତ୍ୱିକ,
ଆପଣ ଆପଣଙ୍କ ମୁହଁରେ ମୋ ନାଁ ବି ଧରିବେନି। ଆପଣ ନିଜେ ନିଜକୁ କ'ଣ ବୋଲି ଭାବୁଛନ୍ତି? ହଁ, ଆଉ ରାଧିକାଙ୍କ ଜୀବନ ସହିତ ଖେଳିବା ପାଇଁ ଆପଣଙ୍କୁ କିଏ ଅଧିକାର ଦେଇଛି? ତାଙ୍କର ତାଙ୍କର ଏମିତି ଅବସ୍ଥା କରିବା ପାଇଁ ଆପଣଙ୍କୁ କିଏ ଅଧିକାର ଦେଇଛି?
ମୁଁ ଏ ନିଷ୍ପତ୍ତି ଆମ ପରିବାରର ଭଲ ପାଇଁ ନେଇଥିଲି, ଆମ ପରିବାରର ହିତ ଆଉ ମଙ୍ଗଳ ପାଇଁ ନେଇଥିଲି।
ଆଚ୍ଛା, ଭଲ ପାଇଁ, ହିତ ପାଇଁ ଆଉ ଏ ଘରର ମଙ୍ଗଳ ପାଇଁ ୟାକୁ ଆପଣ ଭଲ ବୋଲି କହୁଛନ୍ତି? ଆରେ ଗୋଟେ ନିରୀହ ଝିଅର ଜୀବନକୁ ବିପଦରେ ପକେଇ ଦେବାକୁ ଆପଣ ଭଲ ବୋଲି କେମିତି କହିପାରୁଛନ୍ତି? ଆପଣ ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ରାଧିକାଙ୍କ ଜାଗାରେ ଯଦି ଆଜି ମା ଥାନ୍ତେ ତାହେଲେ ଆପଣ କ'ଣ ଏମିତି କରିଥାନ୍ତେ?
ଜାଣିପାରୁଛୁ କାହା ବିଷୟରେ କଥା ହଉଛୁ? ତୋ ମା ବିଷୟରେ ତୁ ଏମିତି କେମିତି କହିପାରୁଛୁ?
କାଇଁ ଖରାପ ଲାଗିଲା ନା? ହଁ, ଛାତିକୁ ବହୁତ ଜୋରେ ବାଧିଥିବ ନିଶ୍ଚୟ, କାହିଁକିନା ସିଏ ଆପଣଙ୍କର ସ୍ତ୍ରୀ ନା। ତାହେଲେ ଏ ଝିଅ ଯାହାର ଆପଣମାନେ ଏମିତି ଅବସ୍ଥା କରିଛନ୍ତି ସେ କିଏ? କିଏ ସିଏ? ଓ, ଇଏ ତ ଜଣେ ମାମୁଲି ଗରିବ ପୁରୋହିତଙ୍କ ଝିଅ ନା? ଆଉ ତା ଜୀବନ ଏତେ ଶସ୍ତା ଯେ ଆପଣମାନେ ନିଜ ସ୍ୱାର୍ଥ ପାଇଁ ତା ଜୀବନକୁ ବି ନେଇଯାଇପାରିବେ। ଆପଣମାନଙ୍କ ନଜରରେ ରାଧିକାଙ୍କର ମୂଲ୍ୟ କିଛି ବି ନ ହେଇପାରେ, ହେଲେ ଆପଣମାନେ ଭୁଲି ଯାଆନ୍ତୁନି ସିଏ ମୋ ଧର୍ମପତ୍ନୀ, ମୋ ପାଇଁ ବହୁତ ମୂଲ୍ୟବାନ ଆଉ ମୋ ଜୀବନ ସେ। ଆଜି ପରଠୁ ଆପଣମାନଙ୍କ ଭିତରୁ ଯଦି କିଏ ବି ରାଧିକାଙ୍କ ଦେହରେ ହାତ ଦେବାକୁ ଚେଷ୍ଟା କରେ ତାହେଲେ ମୁଁ ଭୁଲିଯିବି ଯେ ଆପଣମାନଙ୍କ ସହିତ ମୋର କିଛି ବି ସମ୍ପର୍କ ଅଛି। ଯିଏ ମୋ ରାଧିକାଙ୍କ ଦେହରେ ହାତ ଦବ ମୁଁ ତା ଜୀବନ ନେଇଯିବି।
ସତରେ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇକି ରହିବି। ଆପଣ ମୋର ସବୁ କଥା ବୁଝିଲେ, ମୋ ପାଇଁ ଏତେ କଷ୍ଟ କଲେ।
ତମେ ସେମିତି କାହିଁ କହୁଛ ବାବା? ମୁଁ ତ ମୋ କର୍ତ୍ତବ୍ୟ କରୁଛି। ମୁଁ ସାଇବାବାଙ୍କର ଜଣେ ପରମ ଭକ୍ତ। ସାଇବାବା ଅସୁବିଧାରେ ପଡ଼ୁଥିବା ଲୋକଙ୍କୁ ସାରା ଜୀବନ ସାହାଯ୍ୟ କରି ଆସୁଥିଲେ। ମୁଁ ତାଙ୍କ ଭକ୍ତ ହିସାବରେ ଠିକ୍ ସେୟା ହିଁ କରୁଛି।
ସତରେ ଆପଣ ଜଣେ ଉଦାର ମଣିଷ। ଭବିଷ୍ୟତରେ ମୁଁ ଯଦି ଆପଣଙ୍କର କିଛି କାମରେ ଆସିପାରିବି ତାହେଲେ ନିଶ୍ଚୟ ମୁଁ ମୋ ନିଜକୁ ଭାଗ୍ୟବାନ ମନେ କରିବି।
ହଉ ହେଲା ବାବା, ହେଲା, ବସୁଛି।
ଆଜ୍ଞା।
ମୁଁ ଶୁଣିବାରେ ଖୁସି ହେଲି ଯେ ତମ ଭାଇ ଭାଉଜ ତମକୁ ଦେଖା କରିବାକୁ ଆସିଥିଲେ। ମୁଁ ବଜାରକୁ ଚାଲି ଯାଇଥିଲି ତ ତାଙ୍କ ସହିତ ଆଉ ଦେଖା ହେଇପାରିଲାନି।
ସେମାନେ କାଲି ପୁଣି ଆସିବେ ବୋଲି ମୋତେ କହିକି ଯାଇଛନ୍ତି, ଆଉ ମୋ ସ୍ତ୍ରୀ ବି ସେମାନଙ୍କ ସାଙ୍ଗରେ କାଲି ଆସିବେ। ବାବା, ସେମାନେ ଆସିଲେ ମୁଁ ଆପଣଙ୍କ ସାଥିରେ ନିଶ୍ଚୟ ଦେଖା କରେଇବି, ଆଉ ଦେଖିବେ ଆପଣଙ୍କୁ ଦେଖି ସେମାନେ ବହୁତ ଖୁସି ହେବେ, ବହୁତ।
ହଁ ହଁ, କ'ଣ ହେଲା ବାବା?
ଇଏ ପୁଣି କିଏ?
ଇଏ ଝିଅଟିର ନାଁ ତ ମୁଁ ଜାଣିନି, ବିଚାରୀକୁ ମୁଁ ରାସ୍ତାରେ ଭେଟିଥିଲି। ବିଚାରୀକୁ ମୁଁ ରାସ୍ତାରେ ଭେଟିଥିଲି, ତା ଗୋଡ଼ ପଥରେ ବାଜି ଜଖମ ହେଇଯାଇଥିଲା। ମୁଁ ତାକୁ ବୈଦ୍ୟ ମହାରାଜଙ୍କ ପାଖକୁ ମଲମ ଲଗାଇବାକୁ ନେଇ ଆସିଥିଲି। ଲାଗୁଛି ଝିଅଟି କିଛି ସମୟ ପାଇଁ ଆରାମ କରୁଛି। ହଉ ହଉ, ମୁଁ ଆସୁଛି, ନିଜ ଦେହ ପାର ଯତ୍ନ ନେବ, ମୁଁ କାଲି ପୁଣି ଆସିବି। ହଉ ବାବା, ହଉ, ହେଲା ହେଲା।
ବାବା, ତମ ପାଇଁ ଖାଇବା ବାଢ଼ି ଦେଇଛି, ଯାଅ ଭୋଜନ କରିନିଅ।
ହଁ।
ଆରେ, ମୁଁ ଏଠି ଏତେ ସମୟ ଏମିତି ଶୋଇପଡ଼ିଲି କ'ଣ?
ଆରେ ମା, ମୁଁ ପଛରେ ତମକୁ ଯେଉଁ ଔଷଧ ଦେଇଥିଲି ତାକୁ ଖାଇ ତମକୁ ବୋଧେ ନିଦ ହେଇଗଲା। ଆଚ୍ଛା ମା, ତମ ଗୋଡ଼ ଦରଜ କେମିତି ଅଛି? ଭଲ ଲାଗୁଛି ନା?
ହଁ, ଦରଜ କମିଯାଇଛି। ମୋତେ ବି ଶୀଘ୍ର ଯାଇକି ମହଲରେ ପହଞ୍ଚିବା ପାଇଁ ପଡ଼ିବ। ମୁଁ ମହଲରେ କ'ଣ ପାଇଁ ନାହିଁ ଏ କଥାକୁ ନେଇକି ଦୁର୍ଗାକୁ ମୋ ଉପରେ ସନ୍ଦେହ ହେବା ଆଗରୁ ମୋତେ ଯାଇକି ମହଲରେ ପହଞ୍ଚି ଯିବାକୁ ପଡ଼ିବ। ହଁ, ମୁଁ ଏବେ ଆସୁଛି।
ହଁ ମା।
ନିଅନ୍ତୁ, ଏଇଟା ରଖିଥାନ୍ତୁ।
ନାଇଁ ମା, ଏସବୁ କ'ଣ ହେବ? ପଇସା ପାଇଁ ମୁଁ କାମ କରୁନି। ମାନବ ସେବା ହିଁ ମାଧବ ସେବା। ମୁଁ କେବଳ ଏସବୁ ସେବା ପାଇଁ କରେ।
ମୁଁ ଏବେ ଆସୁଛି।
ଆରେ ମା, ତମ ପାଉଁଜି ଏଠି ଥୁଆ ହେଇଛି, ନେଇଯାଅ।
ସାତ୍ୱିକ।
ହଁ ରାଧିକା, କୁହ।
ସାତ୍ୱିକ, ସାତ୍ୱିକ, ତମେ କାନ୍ଦୁଛ?
ତମେ ନିଜର ଇଏ କି ଅବସ୍ଥା କଲ ରାଧିକା? ହଁ, ଗୋଟେ ମୁହୂର୍ତ୍ତ ବି ଭାବିଲନି ଯେ ତମକୁ ଏ ଅବସ୍ଥାରେ ଦେଖିଲେ ମୋର କି ଅବସ୍ଥା ହବ?
ତମେ ମତେ କ୍ଷମା କରିଦିଅ। ମୁଁ ଏସବୁ ତମ ସୁରକ୍ଷା ପାଇଁ କରିଥିଲି।
ନିଜ ଜୀବନକୁ ବିପଦରେ ପକେଇକି ତମକୁ କ'ଣ ଲାଗୁଛି ରାଧିକା? ଆଜି ଯଦି ତମର କିଛି ବି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ ବଞ୍ଚି ପାରିଥାନ୍ତି? ମୋ ରାଧିକା ତାଙ୍କ ସାତ୍ୱିକକୁ କଥା ଲୁଚେଇ କେବେଠୁ ଏମିତି ମିଛ କହିବା ଆରମ୍ଭ କଲେଣି?
ସରି ସାତ୍ୱିକ, ତମେ ମତେ କ୍ଷମା କରିଦିଅ।
ହଁ, କ୍ଷମା କରିଦେବି, ହେଲେ ଗୋଟିଏ ସର୍ତ୍ତରେ। ତମେ ମତେ କଥା ଦିଅ ଯେ ଆଜି ପରଠୁ ତମେ ତମ ସାତ୍ୱିକକୁ କିଛି ବି କଥା ଲୁଚେଇବନି।
ଦୁର୍ଗା ବାପା।
ଉଠନି, ଥାଉ। ଏ ଦେଖ, ମୁଁ ତମ ପାଇଁ ବଟା ହଳଦୀ ଆଣିଛି। ୟାକୁ ଲଗେଇଲେ ତମର ସବୁ ଘା ଶୁଖିଯିବ।
ଦୁର୍ଗା ଭାଉଜ, ସେ ହଳଦୀ ବଟାଟା ମୋତେ ଦେଇଦିଅ, ମୁଁ ରାଧିକାଙ୍କ ଦେହରେ ଲଗେଇଦେବି।
ରାଧିକା, ତମେ ପରା ସାଇବାବାଙ୍କୁ ମାନ, ଈଶ୍ୱରଙ୍କ ଉପରେ ତମର ଅଖଣ୍ଡ ବିଶ୍ୱାସ। ତମ ଭଳି ଝିଅର ଆଜି ଈଶ୍ୱରଙ୍କ ଉପରେ ବିଶ୍ୱାସ ଟଳମଳ ହେଲା କେମିତି ରାଧିକା? ତମେ କେବେଠୁ ଏ ତନ୍ତ୍ରମନ୍ତ୍ର ଉପରେ ବିଶ୍ୱାସ କରିବା ଆରମ୍ଭ କଲଣି? କୌଣସି ଖରାପ ଶକ୍ତିକୁ ନିପାତ କରିବା ପାଇଁ ଜରୁରୀ ନୁହେଁ ଯେ ଆମେ ଭୁଲ ରାସ୍ତାକୁ ଆପଣେଇବା। ଏ ଦୁନିଆରେ ଯଦି ଖରାପ ଶକ୍ତିର ଅସ୍ତିତ୍ୱ ଅଛି, ତାହେଲେ ତାକୁ ନିପାତ କରିବା ପାଇଁ ଭଲ ଶକ୍ତିର ପରାକାଷ୍ଠା ଅଛି। ଯୋଉଠି କୁଶକ୍ତି ଅଛି ସେଇଠି ସୁଶକ୍ତି ବି ଅଛି। ଆଉ କୁଶକ୍ତିକୁ କୁଶକ୍ତି ନୁହେଁ ରାଧିକା, କେବଳ ସୁଶକ୍ତି ହିଁ ନିପାତ କରିପାରିବ। ଏ ସୃଷ୍ଟିର ନିୟମ ହେଉଛି ସବୁବେଳେ ସତର ଜୟ ଆଉ ଅସତର ପରାଜୟ। ଦେଖ ରାଧିକା, ତମେ ଏବେ ଯେଉଁ ପରିସ୍ଥିତି ଦେଇ ଗତି କରୁଛ ତାକୁ ତମେ ତମ ଭକ୍ତି ଆଉ ସାହସ ସହିତ ମୁକାବିଲା କରିବ। ଯଦି ତମେ ସେମିତି କରିବ ତାହେଲେ ମୁଁ ତମକୁ ସବୁବେଳେ ସାହାଯ୍ୟ କରିବି। ହଉ ଛାଡ଼, ଯାହା ହବା କଥା ତ ହେଇଗଲା। ଏବେ ସେସବୁକୁ ଭୁଲି ଯାଇ କେବଳ ନିଜ କଥା ଆଉ ତମ ସାତ୍ୱିକଙ୍କ କଥା ଚିନ୍ତା କର। ତମ ଜୀବନ ସାଥୀ ଯେତେବେଳେ ତମକୁ ଏତେ ଭଲ ପାଉଛନ୍ତି, ତମକୁ ତମର ସବୁ କାମରେ ସାହାଯ୍ୟ କରୁଛନ୍ତି, ତାହେଲେ ଦୁନିଆରେ କୌଣସି ଶକ୍ତି ବି ତମ ଦି ଜଣଙ୍କୁ ଅଲଗା କରିପାରିବନି। ବାସ୍ ଏଇ ବିଶ୍ୱାସକୁ ପାଖରେ ରଖି ତମେ ତମ ଲଢ଼େଇ ଜାରି ରଖ। ସାତ୍ୱିକ, ରାଧିକାଙ୍କ ଘାରେ ଏ ବଟା ହଳଦୀ ଟିକେ ଲଗେଇଦବ।
ଆଜ୍ଞା ଭାଉଜ।
ଆଉ ପ୍ଲିଜ୍ କୌଣସି କଥା ଚିନ୍ତା ନ କରି କେବଳ ରେଷ୍ଟ କରିବ, ହେଲା? ସାତ୍ୱିକ, ତମ ଦାୟିତ୍ୱ, ମୁଁ ଆସିଛି।
ପ୍ରେମରେ ଜଣେ ଜଣଙ୍କ ବିନା ଜୀପାରେ ନା, ଥିବା ଯାଏଁ ତୁ ଥିବୁ ମୋ ପାଖରେ ଜାଣିଛି।
ଏ ଆକାଶ ଥିବା ଯାଏ, ପୃଥିବୀ ଥିବା ଯାଏ, ପ୍ରେମ କେବେ ହାରିବନି ଶୁଣିଛି।
ପ୍ରେମରେ ଜଣେ ଜଣଙ୍କ ବିନା ଜିତି ପାରେ ନା।
ପ୍ରେମରେ ଜଣେ ଜଣଙ୍କ ବିନା ହାରି ପାରେ ନା। ଓ ଆମେ ଦୁହେଁ ଉଦାହରଣ।
ତୁମର ଜୀବାର ଗୋଟିଏ କାରଣ।
ଲିସା ତାମାନେ ଘରେ ନଥିଲେ, ସେ ବାହାରକୁ କୁଆଡ଼େ ଯାଇଥିଲେ? ହେଲେ କୋଉଠିକି ଯାଇଥିଲେ ସେ? ଏ ଆଖପାଖରେ ତ ତାଙ୍କର କେହି ବନ୍ଧୁବାନ୍ଧବ ନାହାନ୍ତି ଯାହାକୁ କି ସେ ଦେଖା କରିବାକୁ ଯାଇଥିବେ। ତା ଛଡ଼ା ତାଙ୍କ ହାତରେ ସପିଂ ବ୍ୟାଗ୍ ବି ନାହିଁ, ତାମାନେ ସେ ମାର୍କେଟ ବି ଯାଇନଥିଲେ। ତାହେଲେ ସେ କୋଉଠୁ ଫେରିଲେ? କାହିଁକି କେଜାଣି ମତେ କିଛି ଗଡ଼ବଡ଼ ଲାଗୁଛି।
ଲି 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 ଲି, ସୁନା ଧନ ଶୋଇପଡ଼ିବ, ଶୋଇପଡ଼ିବ ବିଲୁଟା। ହୁଁ। ଲିସା, ଦିନ ସାରା ତୁ କୋଉଠି ଥିଲୁ? ମୁଁ ତୋତେ ଫୋନ୍ କରି କରି ଥକିଗଲିଣି, ହେଲେ ତୁ ମୋ ଫୋନ୍ଟା ରିସିଭ୍ କଲୁନି। ଜାଣିଛୁ, ତୋ କଥା ଭାବି ଭାବି ମୁଁ କେତେ ବ୍ୟସ୍ତ ହେଲିଣି, ସେ କଥା ତୁ କ'ଣ ଜାଣିବୁ? ତା ଛଡ଼ା ପୁଅ ତୋତେ ଦିନ ସାରା ନ ଦେଖି ବହୁତ କାନ୍ଦୁଛି।
ଓହୋ ମମି, କିଛି ଗୋଟେ କାମରେ ଯାଇଥିଲି, ତା ପାଇଁ ତମେ ମତେ ଏମିତି ପୋଲିସ ଭଳିଆ ଜେରା କ'ଣ କରୁଛ?
ଆଜି ଏ ମହଲରେ କେତେ ତାମସା ହେଲା, କେତେ ଝାମେଲା ହେଲା, ସେ କଥା ତୁ କ'ଣ ଜାଣିଛୁ? ବାପରେ ବାପ, ଏଠି ଆଜି କ'ଣ କ'ଣ ସବୁ ହେଇଗଲା ତୁ କିଛି ବି ଜାଣିନୁ।
ଓହୋ ମମି, ନା ଏ ମହଲରୁ ମତେ କିଛି ନବାର ଅଛି, ନା ଏ ମହଲକୁ କିଛି ଦବାର ଅଛି। ତା ଛଡ଼ା ଏମାନଙ୍କ ପ୍ରୋବ୍ଲେମ ବିଷୟରେ ଜାଣିକି ମୁଁ କ'ଣ କରିବି? ମୋ ନିଜ ପ୍ରୋବ୍ଲେମ ଏଠି ସଲ୍ଭ ହଉନି, ତମେ ମତେ ୟା ତା ପ୍ରୋବ୍ଲେମ କଥା କହୁଛ। ଏମାନଙ୍କ ପ୍ରୋବ୍ଲେମ ବିଷୟରେ ଜାଣିକି ମୁଁ କ'ଣ କରିବି? ମୋ ନିଜ ପ୍ରୋବ୍ଲେମ ଏଠି ସଲ୍ଭ ହଉନି, ତମେ ମତେ ୟା ତା ପ୍ରୋବ୍ଲେମ କଥା କହୁଛ।
ଓ ଗଡ୍, କ'ଣ କଲି ମୁଁ? ମୁଁ ତ ଫ୍ରଷ୍ଟ୍ରେଟେଡ୍ ହେଇକି ଭୁଲିଗଲି ଯେ ମୋତେ ପାଗଳାମିର ଆକ୍ଟିଂଟା କଣ୍ଟିନ୍ୟୁ କରିବାର ଅଛି ବୋଲି।
ମାନେ କଥା କ'ଣ କହିଲ ମମି, ମୁଁ ବହୁତ ଟେନସନ୍ ଅଛି।
ଟେନସନ୍? ମୋ ଝିଅର ପୁଣି କି ଟେନସନ୍? କ'ଣ ହେଇଛି ତୋର?
ତମେ ଜାଣିନ ମମି, ସେ ଦୁର୍ଗା ଆଉ ଆଦିତ୍ୟ ମୋ ସାଙ୍ଗରେ ଗେମ୍ ଖେଳୁଛନ୍ତି, ମତେ ନା ବୋକା ବନେଇବାକୁ ଚେଷ୍ଟା କରୁଛନ୍ତି।
ଓହୋ, ସେ ଦୁର୍ଗା ଆଦିତ୍ୟ ତୋ ସାଙ୍ଗେ କି ଖେଳ ଖେଳୁଛନ୍ତି? କ'ଣ ତୋ ସାଙ୍ଗେ ଏମିତି କରିଛନ୍ତି ଯେ ତୋତେ ବୋକି ବନେଇ ଦେଇଛନ୍ତି? ତୋ ପାଟିକି ଯାହା ଆସିଲା ତୁ ସେଇଆ କହିଦେଇ ଯାଉଛୁ, ବେକାରରେ ଖାଲି ଟେନସନ୍ ନେଉଛୁ।
ଆରେ ଆରେ, ତୋ ଗୋଡ଼ ଜଖମ ହେଲା କେମିତି? କୋଉଠି ବାଜିଲା?
ଓହୋ, ମୁଁ ସେଇଠି ପଡ଼ିଗଲି ତ। ସେ ଯୋଉ ଗାଁକୁ ଯାଇଥିଲି, ସେଠି ଏତେ ପଥର ଥିଲା ଯେ ଝୁଣ୍ଡି। ମମି, ଆମେ ଯୋଉ ଏଇଠି ଅଛି, ଏଇଟା ତୁମକୁ ଗାଁ ଭଳିଆ ଲାଗୁନି? ଏଇ ପାଖରେ ବୁଲୁଥିଲି, ପଡ଼ିଗଲି।
ବାପ ରେ ବାପ, ଏ ଝିଅକୁ ମୁଁ ଆଉ ପାରିବିନି। ନିଜ ଉପରେ କେବେ ବି ଧ୍ୟାନ ଦଉନି। ରହ, ତୁ ଏଇଠି ଥା, ମୁଁ ଔଷଧ ନେଇ ଆସୁଛି।
ଗାଁରେ? ତାମାନେ ଲିସା ଆମକୁ ପିଛା କରୁଥିଲେ? ମତେ ଆଉ ଆଦିତ୍ୟଙ୍କୁ ଶିବଙ୍କ ସାଙ୍ଗରେ ଦେଖିଦେଇନାହାନ୍ତି ତ? ହେ ମା ଅମ୍ବିକା, ମୁଁ ଏବେ କ'ଣ କରିବି? ଏ ବିଷୟରେ ସାଙ୍ଗେ ସାଙ୍ଗେ ଆଦିତ୍ୟଙ୍କ ସହିତ କଥା ହେବାକୁ ପଡ଼ିବ। ମୁଁ ଯାଇ ଆଦିତ୍ୟଙ୍କୁ ସବୁ କହିଦେବି।